ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଅଗଷ୍ଟ ମାସରେ ମିଥୁନ ରାଶିର ଫଳାଫଳ କ'ଣ ରହିବ, ସେ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଦିବସ ରହିଛି, ପ୍ରଭୁ ବଳଦେବଜୀଙ୍କର ଜନ୍ମଦିନ ଏବଂ ଭାଇ ଭଉଣୀର ସ୍ନେହର ପର୍ବ ଯିଏକି ରକ୍ଷାବନ୍ଧନ ରହିଛି ଏବଂ ଗହ୍ମା ପୂର୍ଣ୍ଣିମା ମଧ୍ୟ ସେଦିନ ପାଳନ କରାଯିବ। ବହୁତ ସୁନ୍ଦର ଦିନ ରହିଛି। ଆସନ୍ତୁ ଗ୍ରହୀୟ ସ୍ଥିତି କ'ଣ ରହିଛି ଦେଖିବା। ଗ୍ରହୀୟ ସ୍ଥିତି ଅନୁଯାୟୀ ଯଦି ଆମେ ଦେଖିବା, ମୁଖ୍ୟତଃ ଅଗଷ୍ଟ ମାସ 17 ତାରିଖ ଦିନ ପର୍ଯ୍ୟନ୍ତ ରବିଦେବ ଯିଏକି କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ତାଙ୍କ ସ୍ୱରାଶି ସିଂହ ରାଶିକୁ ସଞ୍ଚରଣ କରିବେ। ମଙ୍ଗଳ ଯିଏକି 9 ତାରିଖ ଦିନ କର୍କଟ ରାଶିରୁ ସିଂହ ରାଶିକୁ ସଞ୍ଚରଣ କରିବେ। ବୁଧ ଯିଏକି 3 ତାରିଖ ଦିନ ମିଥୁନ ରାଶିକୁ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 26 ତାରିଖ ଦିନ ରହିବେ। ଶୁକ୍ର ଯିଏକି 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ଏବଂ 16 ତାରିଖ ଠାରୁ ସିଂହ ରାଶିକୁ ଚଳମାନ କରିବେ। ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ଅନ୍ୟ ଗ୍ରହମାନଙ୍କର ସ୍ଥିତି ପୂର୍ବ ମାସ ଭଳି ସେମିତି ଜାରି ରହିବ। ଏବେ ଆସନ୍ତୁ ଆମେ ଜାଣିବା ସ୍ୱାସ୍ଥ୍ୟ ଜନିତ କ'ଣ କ'ଣ କିଛି କିଛି ସମସ୍ୟା ସୃଷ୍ଟି ହେବ। ମୁଖ୍ୟତଃ ଏଇ ରାଶିର ଶନି ସପ୍ତାହ ଭୋଗ ହେଉଛି ଏବଂ ଷଷ୍ଠସ୍ଥ ବୃହସ୍ପତି ରହିଛି, ଯାହାଫଳରେ ପେଟ ଜନିତ ସମସ୍ୟା, ମାନସିକ ଦୁଶ୍ଚିନ୍ତା ବହୁତ କିଛି ରହିବ। କୌଣସି ନା କୌଣସି କାରଣ କର୍ମ ହାନି ଯୋଗୁଁ ମଧ୍ୟ ଟେନସନ ଲାଗି ରହିବ ଏବଂ ଛାତି ପେଟରେ ସମସ୍ୟା ହଠାତ୍ କିଛି ପରିମାଣରେ ବୃଦ୍ଧି ହେବ ଏବଂ ବ୍ଲଡ ପ୍ରେସର ଜନିତ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଆପଣ ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରି ଠିକ ସମୟରେ ଯଦି ଔଷଧ ସେବନ କରିବେ ଏବଂ ନିଜର ଇଷ୍ଟ ଦେବଙ୍କୁ ଯଦି ଆରାଧନା କରିବେ, ନିଶ୍ଚିତ ଭାବେ ସେଥିରେ ସଫଳତା ପାଇବେ। ଏବେ ଆସନ୍ତୁ ଆମେ ଜାଣିବା ଧନ ଜନିତ କ'ଣ କ'ଣ ଯୋଗ ରହିଛି। ମୁଖ୍ୟତଃ ଧନର ଯୋଗ ଯଦି ଦେଖିବା, ଦ୍ୱିତୀୟ ଭାବରେ ବୁଧ, ଶୁକ୍ର, ରବିଙ୍କର ଅବସ୍ଥାନ ଏବଂ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଯଦି ଦେଖିବା ମଙ୍ଗଳଙ୍କର ଅବସ୍ଥାନ ରହିଛି। ତେଣୁ ବହୁତ ସୂତ୍ରରୁ ଆପଣଙ୍କୁ ଏ ମାସରେ ଧନ ପ୍ରାପ୍ତିର ଯୋଗ ରହିଛି। ମୁଖ୍ୟତଃ ଆପଣଙ୍କର ଯୋଉ ଧନ ଯଦି କିଏ ଆପଣ ସାଙ୍ଗସାଥି ନେଇଛନ୍ତି ବା ବନ୍ଧୁବାନ୍ଧବ ନେଇଛନ୍ତି, ଏ ମାସ ଗୋଟେ ଉତ୍ତମ ସମୟ ରହିଛି ତାଙ୍କଠାରୁ ଆପଣ ଧନ ପରିଶୋଧ କରିବା ପାଇଁ। ଏବଂ ଭାଇଙ୍କ ସହଯୋଗରେ ମଧ୍ୟ କିଛି କିଛି ଧନ, ମାଙ୍କ ସହଯୋଗରେ ଧନ ପ୍ରାପ୍ତିର ଯୋଗ ରହିଛି। ନିଜ ସ୍ୱ ଉଦ୍ୟମରେ ଚାକିରି ବା କର୍ମକ୍ଷେତ୍ରରେ ଭଲ ଇନକମ ଯୋଗ ବା ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟୟର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ଆପଣ ଘରର କିଛି କାର୍ଯ୍ୟ ପାଇଁ, ଅର୍ଥାତ୍ ଘର ତିଆରି କରିବା ପାଇଁ ହଉ ବା ଆପଣ ଯାନବାହନ ପାଇଁ ଏ ମାସରେ କିଛି ଲୋନ୍ କରିପାରନ୍ତି। ସେ କ୍ଷେତ୍ରରେ ମଧ୍ୟ ବ୍ୟୟ ବୃଦ୍ଧି ଲାଗିବା ସହିତ କିଛି ଅଳଙ୍କାର ଜନିତ ଜିନିଷ ବା ନିଜର କିଛି ବସ୍ତ୍ର ଇତ୍ୟାଦି କ୍ରୟ କରିବେ। ଏବଂ ଯେହେତୁ ଶୁକ୍ର ଦ୍ୱିତୀୟ ଭାବରେ ରହୁଛନ୍ତି, ବିଦେଶକୁ ଯାତ୍ରା କରିପାରନ୍ତି ବା ନିଜ ପରିବାର କୁଟୁମ୍ବ ସହିତ କୋଉଠି ଦୂର ସ୍ଥାନକୁ ଯାତ୍ରା କରିବେ, ଯାହାଫଳରେ ଏ ମାସରେ ଖର୍ଚ୍ଚ ବୃଦ୍ଧି ଆପଣଙ୍କର ବହୁ ପରିମାଣରେ ଲାଗି ରହିବ। ଋଣ ଯଦି ଏ ମାସରେ ନେବାକୁ ଚାହୁଁଛନ୍ତି, ମାସର ଯଦି ଦେଖିବା ଶେଷ ପର୍ଯ୍ୟାୟ ଆଡ଼କୁ ଆପଣ ଋଣ ନିଅନ୍ତୁ, ସେଥିରେ କିଛି ପରିମାଣରେ ଆପଣଙ୍କ ନିଶ୍ଚିତ ଭାବେ ସଫଳତା ହାସଲ କରିବେ। ଶତ୍ରୁମାନେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଏ ମାସରେ ପରାସ୍ତ ହେବେ। ଦାମ୍ପତ୍ୟ ଏବଂ ପାରିବାରିକ ସୁଖ ଯଦି ଦେଖିବା, ମୁଖ୍ୟତଃ ଶନି ସପ୍ତାହ ଭୋଗ ହେଉଥିବାରୁ ସ୍ୱାମୀ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଲାଗି ରହିବ। ଏବଂ ଯେହେତୁ ସପ୍ତମାଧିପତି ଯିଏକି ସ୍ୱାମୀ ଏବଂ ସ୍ତ୍ରୀର ଭାବର ଗ୍ରହ ଯିଏକି ଷଷ୍ଠ ସ୍ଥାନରେ ରହୁଛି, ତେଣୁ କୌଣସି ନା କୌଣସି କାରଣରୁ ହଠାତ୍ ଆପଣଙ୍କର ପାର୍ଟନର ବା ଆପଣଙ୍କ ଯାହାକୁ ଆମେ ସ୍ୱାମୀ ବା ସ୍ତ୍ରୀ କହିବା, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିପାରେ। ତେଣୁ ସେଥିପ୍ରତି ଧ୍ୟାନ ଦେବେ। ଇଏ ଯେଉଁ ସମସ୍ୟା ରହିଛି, କିଛି ପୂର୍ବରୁ ଯଦି କଳହ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ଦାମ୍ପତ୍ୟ ମାନଙ୍କର ବୈବାହିକ ଜୀବନ ବିଚ୍ଛେଦ ଆଡ଼କୁ ଗତି କରୁଛି, ଏ ସମୟରେ ମଧ୍ୟ କିଛି କୋର୍ଟ କେସ୍ ଉପୁଜିବାର ମଧ୍ୟ ଯୋଗ ରହିଛି। ସେଥିପ୍ରତି ଯେଉଁମାନଙ୍କର ଏ ଯୋଗ ରହିଛି ବା ଯେଉଁମାନଙ୍କର ଏଇସବୁ ସମସ୍ୟା ଚାଲିଛି, ସେମାନେ ନିଶ୍ଚିତ ଭାବେ ଏ ମାସରେ କୋର୍ଟ ଜନିତ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଦାମ୍ପତ୍ୟ ସୁଖ ଯଦି ଦେଖିବା, ବୃହସ୍ପତି ଷଷ୍ଠସ୍ଥ ଏବଂ ଶୁକ୍ର ଯେହେତୁ ବୁଧ ଏବଂ ଅସ୍ତ ହେଉଛନ୍ତି, ଦାମ୍ପତ୍ୟ ସୁଖ ମଧ୍ୟମ ରହିବ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ପଞ୍ଚମାଧିପତି ଶୁକ୍ର ଯିଏକି ଅସ୍ତ ଏବଂ ବୁଧ ରହିବେ ପ୍ରାୟତଃ ମାସ ସାରା। ତେଣୁ ଯାହା ଫଳରେ ଆପଣଙ୍କୁ ଏ ମାସରେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ ଏବଂ ମନ ଦେଇ ମନ ଆଗ୍ରହ ସହିତ ପାଠ ପଢ଼ାପଢ଼ି ଯଦି କରିବେ, ସେଥିରେ ନିଶ୍ଚିତ ଭାବେ ସଫଳତା ଆପଣ ପାଇବେ। ତେଣୁ ବିଦ୍ୟା କ୍ଷେତ୍ର ଏ ମାସରେ ଆପଣଙ୍କର ମଧ୍ୟମ ଧରଣର ରହିବ। ତେଣୁ ପଢ଼ାପଢ଼ିରେ ଅଧିକ ମନ ଯୋଗ ଦେଇ ପାଠ ପଢ଼ନ୍ତୁ, ତେଣୁ ନିଶ୍ଚିତ ଭାବେ ଆପଣ ସେ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏବଂ ଚାକିରି କ୍ଷେତ୍ର ଯଦି ଦେଖିବା, ଚାକିରି କ୍ଷେତ୍ରରେ ମୁଖ୍ୟତଃ ଯଦି ଦେଖିବା, ଅଗଷ୍ଟ ମାସ 17 ତାରିଖ ଦିନଠାରୁ ଯେତେବେଳେ ରବି ତାଙ୍କ ସ୍ୱଗୃହରେ ପ୍ରବେଶ କରିବେ ତୃତୀୟ ଭାବରେ, ଯାହାଫଳରେ କର୍ମକ୍ଷେତ୍ରରୁ କ୍ଷେତ୍ର ପାଇବା ପାଇଁ ଅଧିକ ତତ୍ପରତା ଆପଣଙ୍କ ମନରେ ଜାଗି ଉଠିବ। ଯେଉଁ ପୂର୍ବରୁ ଯେଉଁ ପ୍ରସ୍ତୁତି ଚଳାଇଥିଲେ କମ୍ପିଟେଟିଭ ଏକ୍ଜାମ ହଉ, ସରକାରୀ ବା ବେସରକାରୀ କ୍ଷେତ୍ରରେ ଚାକିରିଟି ପାଇବା ପାଇଁ, ଇଏ ଗୋଟେ ସମୟ ଆସିବ ମାସର ଶେଷ 2 ସପ୍ତାହ ପର୍ଯ୍ୟନ୍ତ ଆପଣ ସେଥିରେ ସଫଳତା ନିଶ୍ଚିତ ଭାବେ ଅର୍ଜନ କରିପାରନ୍ତି। ଏବଂ ପ୍ରାଇଭେଟ କ୍ଷେତ୍ର ହଉ ବା ସରକାରୀ କ୍ଷେତ୍ରରେ ଉପରସ୍ଥ ଅଫିସର ମାନଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କର ପଡ଼ିବ, ଯାହାଫଳରେ ଯେଉଁମାନେ କର୍ମଚାରୀମାନେ ଚାକିରି ସେଥିରେ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବେ। ନିଜର ସାହସ ପରାକ୍ରମ ଦ୍ୱାରା କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ମଧ୍ୟ ଆପଣ ହେବେ। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ଜନିତ କ'ଣ କ'ଣ ଯୋଗ ରହିଛି। ମୁଖ୍ୟତଃ ବ୍ୟବସାୟର ଗ୍ରହ ଯିଏକି ବୃହସ୍ପତି ମୁଖ୍ୟତଃ ଷଷ୍ଠ ଭାବରେ ପ୍ରାୟତଃ ବର୍ଷ ସାରା ରହୁଛି। ତେଣୁ ବ୍ୟବସାୟକୁ ନେଇ କିଛି କିଛି ସମସ୍ୟା ରହିଛି। କିନ୍ତୁ ଏ ମାସରେ ଯେହେତୁ ଦ୍ୱିତୀୟ ଭାବରେ ବାଣୀ ଭାବରେ ବ୍ୟବସାୟ କାରକ ଗ୍ରହ ଯିଏକି ବୁଧଙ୍କର ଅବସ୍ଥାନ ରହୁଛି ଧନ ଭାବରେ, ତେଣୁ ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ହେବାର ଯୋଗ ପରିଲକ୍ଷିତ ରହିଛି। ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କିନ୍ତୁ ଯେହେତୁ ଦ୍ୱିତୀୟ ବା ବାଣୀ ଭାବରେ ମଙ୍ଗଳଙ୍କର କିଛି ଦିନ ପର୍ଯ୍ୟନ୍ତ ଅବସ୍ଥାନ ରହିବ, ରବିଙ୍କର କିଛି ଦିନ ପର୍ଯ୍ୟନ୍ତ ଅବସ୍ଥାନ ରହିବ, ତେଣୁ ନିଜ ବାଣୀରେ ଆପଣ ଯେତେ ଯତ୍ନ ସହକାରେ କାହା ସହିତ କଥାବାର୍ତ୍ତା କରିବେ, ନିଶ୍ଚିତ ଭାବେ ଆପଣ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧଙ୍କ କାରଣରୁ ଆପଣ ଉତ୍ତମ ଭାବେ ଡିଲିଂ କରିପାରିବେ ଏବଂ ବ୍ୟବସାୟକୁ ଏକ ନୂତନତ୍ୱ ସେଥିରେ ପରିଲକ୍ଷିତ ହେବ ଏଇ ମାସରେ ବ୍ୟବସାୟ କ୍ଷେତ୍ରରେ। ଆସନ୍ତୁ ଜାଣିବା ଭାଗ୍ୟ କେମିତି ରହିବ। ଭାଗ୍ୟ କ୍ଷେତ୍ର ଯଦି ଦେଖିବା, ମୁଖ୍ୟତଃ ଅଗଷ୍ଟ ମାସ 17 ତାରିଖ ଠାରୁ ଯେତେବେଳେ ରବିଙ୍କର ଯୋଗ ସିଂହ ରାଶିରେ ହେବ ଏବଂ ମଙ୍ଗଳ ପୂର୍ବରୁ ଆସି ପହଞ୍ଚିଥିବେ, ଯାହାଫଳରେ ଏମାନଙ୍କର ଦୃଷ୍ଟି ମୁଖ୍ୟତଃ ଭାଗ୍ୟସ୍ଥାନକୁ ରହିବ। ତେଣୁ ପିତାଙ୍କର ସ୍ୱାସ୍ଥ୍ୟଜନିତ କିଛି କିଛି ସମସ୍ୟା ଯେହେତୁ ଭାଗ୍ୟ ଭାବ ରହୁଛି ହୋଇପାରେ ଏବଂ ଆପଣଙ୍କର କାମ ଗୁଡ଼ିକ ଡିଲେ ହେବ, ବିଳମ୍ବରେ ଆପଣଙ୍କର କାର୍ଯ୍ୟ ସାଧିତ ହେବ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏ ମାସରେ ଚେଷ୍ଟା କରିବେ, ନିଶ୍ଚିତ ଭାବେ ସଫଳତା ଆପଣ ଅର୍ଜନ କରିବେ। ଏବଂ ଧର୍ମ କାର୍ଯ୍ୟରେ ଯଦି ଲିପ୍ତ ରହିବେ, ଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଏବଂ ପିତାଙ୍କ ସହିତ ଧର୍ମସ୍ଥାନକୁ ବୁଲିବାକୁ ଯାଆନ୍ତୁ, ଯାହାଫଳରେ ଯାହା ବି ଭାଗ୍ୟ କ୍ଷେତ୍ରରେ ସଫଳତା ଆସୁନାହିଁ, ନିଶ୍ଚିତ ଭାବେ ସେଥିରେ ଆପଣ ସଫଳତା ପାଇବେ। ଏବେ ଆସନ୍ତୁ ଆମେ ଜାଣିବା ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ କ'ଣ ରହିଛି। ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, ମୁଖ୍ୟତଃ ଆପଣଙ୍କର 3 ତାରିଖ, 4 ତାରିଖ, 9 ତାରିଖ, 10 ତାରିଖ ଏବଂ 11, 12, 13 ତାରିଖ, 19, 20, 21, 22, 23, 26 ତାରିଖ, 27 ତାରିଖ ଏବଂ 30, 31 ତାରିଖ ଦିନ ଶୁଭ ରହିବ। ଏବଂ ଅଶୁଭ ତାରିଖ ବା ମଧ୍ୟମ ଶୁଭ ଆପଣ ନିଶ୍ଚିତ ଭାବେ ଏ ଦିନ ଗୁଡ଼ିକରେ ପାଇବେ। ଯଦି ଦେଖିବା, 1 ତାରିଖ, 2 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 1, 4, ସରି 14 ତାରିଖ, 15 ତାରିଖ ଏବଂ 16 ତାରିଖ, 17 ତାରିଖ, 18 ତାରିଖ ଏବଂ 24, 25, 28, 29 ତାରିଖ ଦିନ ଆପଣଙ୍କର ଅଶୁଭ ରହିଛି। କିନ୍ତୁ ଏ ତାରିଖ ଗୁଡ଼ିକରେ ମଧ୍ୟ ମଧ୍ୟମ ଶୁଭ ଫଳ ଆପଣ ନିଶ୍ଚିତ ଭାବେ ପାଇବେ। ଯାତ୍ରା ଯଦି ସୁଖ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, 24, 25 ତାରିଖ ଦିନ ଯାତ୍ରା କରନ୍ତୁ, ନିଶ୍ଚିତ ଭାବେ ଆପଣ ସଫଳତା ଅର୍ଜନ କରିବେ। 14, 15 ତାରିଖ ଦିନ ଅଷ୍ଟମ ଚନ୍ଦ୍ର ରହୁଛି, ତେଣୁ ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ। 11, 12, 13 ତାରିଖ ଦିନ ଯେହେତୁ ଆପଣଙ୍କର ଯଦି ଦେଖିବା ବିଷଯୋଗ କିଛି ପରିମାଣରେ ରହୁଛି, ତେଣୁ ସେଥିପ୍ରତି ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ, କାରଣ ଏ ଯୋଗ ଫଳରେ କିଛି ମାନସିକ ଦୁଶ୍ଚିନ୍ତା ସୃଷ୍ଟି ହୁଏ ବା କାର୍ଯ୍ୟ କ୍ଷେତ୍ରରେ ସହଜରେ ସଫଳତା ମିଳେ ନାହିଁ। ଇଏ ତ ଥିଲା ଶୁଭ ଅଶୁଭ ତାରିଖ ଗୁଡ଼ିକ। ଶୁଭ ତାରିଖ ଦିନ ଶୁଭ କାର୍ଯ୍ୟ ଗୁଡ଼ିକ କରନ୍ତୁ, କୌଣସି ଡିସିସନ ନିଅନ୍ତୁ, ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବେ। ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।